ନଦୀ କୂଳରେ ଛକି ବସୁଥିଲା ଆଉ ମଣିଷକୁ ଦେଖୁ ଦେଖୁ ଗୋଡ଼ ଧରି ଟାଣି ନେଉଥିଲା। ପୁଣି ଥରେ ଗାଁରେ ଆତଙ୍କ ମଚାଇଲାଣି ମଣିଷଖିଆ କୁମ୍ଭୀର। ଜଣ ଜଣ କରି ଗାଁ ଲୋକଙ୍କୁ ଟାଣି ନେଇ ଖାଉଛି କୁମ୍ଭୀର, ଯାହାର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ନଦୀରୁ ବାହାରି ନଦୀ ବାଲିରେ ଲୁଚି ବସୁଥିଲା ଆଉ ମଣିଷ ଗନ୍ଧ ପାଇଲେ ପାଗଳ ପରି ହେଉଥିଲା। ଏପଟେ ନଦୀ ବାଲିରେ ମଣିଷ ଖିଆ ଛକି ବସିଥିବା ବେଳେ ନଦୀ ବାଲିରେ ଯିଏ ପାଦ ଦେଉଥିଲା, ସେ ତାକୁ ତା ଦାନ୍ତ ନଖରେ ଝୁଣି ବିଦାରି ଦେଉଥିଲା ଆଉ ପିଠିରେ ପକାଇ ନଦୀ ଭିତରକୁ ନେଇଯାଉଥିଲା। ଏପଟେ ମଣିଷ ମାଂସ ରକ୍ତ ଖାଇବାକୁ ପାଗଳ ପରି ହେଉଥିବା ବେଳେ ମଣିଷମାନଙ୍କୁ ଗୋଟା ଗୋଟା କରି ଗିଳି ଦେଉଥିଲା ଆଉ ମଣିଷ ମାଂସ ଖାଇ ନିଜ ପେଟର ଭୋକ ମେଣ୍ଟାଉଥିଲା। ନଦୀ କୂଳରେ ସେହି ମଣିଷ ଖିଆର ବିରାଟକାୟ ଶରୀରକୁ ଦେଖି ଗାଁ ଲୋକେ ଛାନିଆ ହୋଇଯାଇଥିବା ବେଳେ ନଦୀ ପଠାରେ ପାଦ ଦେବାକୁ ଭୟରେ ଥରୁଥିଲେ। ଏପଟେ ମଣିଷମାନେ ନଦୀକୁ ଯିବାକୁ ଡରୁଥିବା ବେଳେ ତା ହାବୁଡ଼ରେ ଯିଏ ପଡୁଥିଲା, ସେ ତାକୁ ଖାଇ ତା ଭୋକ ମେଣ୍ଟାଉଥିଲା। ହେଲେ ଏବେ ସେହି ମଣିଷ ଖିଆ ନଦୀରୁ ବାହାରି ଗାଁ ଦାଣ୍ଡରେ ବୁଲୁଛି ଆଉ ଯାହାକୁ ପାରୁଛି ତାକୁ ଝାମ୍ପି ନେଇ ନଦୀ ଭିତରକୁ ଚାଲିଯାଉଛି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କୁ ମଧ୍ୟ ହାର୍ଟ ଆଟାକ୍ ହୋଇଯିବ। ନଦୀ କୂଳ ତ ଦୂରର କଥା, ଘରୁ ବାହାରକୁ ପାଦ କାଢ଼ିବାକୁ ବି ଆପଣମାନେ ଡରିବେ। ତେବେ ଅଜମ୍ବର ନାୟକ ନାମକ ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ମଇଁଷି ଚରାଇବାକୁ ବିଲକୁ ଯାଉଥିବା ବେଳେ ସେଦିନ ବି ମଇଁଷି ଧରି ବିଲକୁ ବାହାରି ଯାଇଥିଲେ ଚରାଇବାକୁ। ଆଉ ମଇଁଷିମାନଙ୍କୁ ବିଲରେ ଚରିବାକୁ ଛାଡ଼ିଦେଇ ନିଜ ଡଙ୍ଗି ପାଖକୁ ନଦୀ ପାଣିରେ ପଶି ଯାଇଥିଲେ। ହେଲେ ଡଙ୍ଗି ଧରିବା ପୂର୍ବରୁ ସେହି ମଣିଷଖିଆ ବଉଳା କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା ଆଉ କଲବଲ କରି ତାଙ୍କୁ ମାରି ନିଜ ପେଟର ଭୋକ ମେଣ୍ଟାଇଥିଲା। ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଲଡିହ ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଅଜାମ୍ବର ନାୟକ ଓ ବାବୁରାମ ନାୟକ ଖରସ୍ରୋତା ନଦୀ କୂଳକୁ ମଇଁଷି ଚରାଇବାକୁ ଯାଇଥିଲେ। ଏହି ସମୟରେ ସେମାନେ ଖରସ୍ରୋତା ନଦୀ ସହିତ ସଂଯୁକ୍ତ ତାଳ ଢିଆ ଜୋରପାର ହେବା ନିମନ୍ତେ ଡିଙ୍ଗି ନିକଟକୁ ଯାଇଥିବା ବେଳେ କୁମ୍ଭୀର ଝାମ୍ପି ନେଇଥିଲା। ଏହି ଖବର ବାବୁରାମ ଗ୍ରାମରେ ଜଣାଇବା ପରେ ଗ୍ରାମବାସୀ ଡିଙ୍ଗି ସାହାଯ୍ୟରେ ଖୋଜାଖୋଜି କରିବା ସହ ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଆଉ ଖବର ପାଇ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲା। ହେଲେ ମୃତ ଅଜାମ୍ବର ନାୟକଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଏହି ଘଟଣାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ନଦୀ କୂଳକୁ ଯିବାକୁ ଭୟରେ ଥରୁଛନ୍ତି ଲୋକେ।
ଗୁରୁଚରଣ ବାରିକ। ସେ ଅଜାମ୍ବର ନାୟକ, ସେ ମଇଁଷି ନଈ ପାଖରେ କୋଉଠି ନବ ବୋଲି ଡୁଙ୍ଗି ଗୋଟେ ରହୁଥିଲା ଯୋଡ଼ରେ, ସେ ନଈ ପାଖରୁ ହାଫ କିଲୋମିଟର ହବ। ସେ ଆଉ ଗୋଟେ ପିଲା ଯାଇଛନ୍ତି ସେ ଡିଙ୍ଗିଟା ଖୋଲିକି ନେଇକି ଯିବା ପାଇଁ ନେଇଥିଲେ। ସେ ମଇଁଷି ପାଖକୁ ଯାଇଥାନ୍ତେ। ସେ ଗୋଟେ ପିଲା ସେ ରସି ଧରି ଟାଣୁଛି, ଅଳ୍ପ ପାଣି ଗଡ଼ିଛି, ଗଡ଼ିଲା ପରେ ତାକୁ ଧରି ଦେଇଛି କୁମ୍ଭୀର। ଆଉ କ'ଣ, ଏ ପିଲାଟା ଭୟରେ ଆଉ କିଛି କରିପାରିନି, କରିବା ଅବସ୍ଥାରେ ବି ଇଏ ନଥିଲେ। ଅଳ୍ପ କୁମ୍ଭୀର ହାରାହାରି ଯୋଉ ଆମେ ବି ଦେଖିବା ଭିତରେ 15 ଫୁଟ ହବ।
ଇଏ ପାଖାପାଖି ଘଣ୍ଟା ଆଗରୁ ଆମକୁ ରେଭିନ୍ୟୁ ଇନ୍ସପେକ୍ଟର ଇନଫର୍ମେସନ୍ ଦେଲେ କି ଆମର ଦିନିଆରୀ ଗାଁର ଅଜାମ୍ବର ନାୟକକୁ କୁମ୍ଭୀର ଟାଣିକି ନେଇ ଇଚ୍ଛାପୁର ନେଇଯାଇଛି। ତେଣୁ ଆମେ fire department, district emergency officer, ଆମର ଫରେଷ୍ଟ ଅଫିସର, ସେମାନେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି ଏବଂ ସେମାନେ କୂଳକୁ ପହଞ୍ଚିଲେ ହିଁ, ଫେରିଲେ ଆମେ ଜାଣିପାରିବୁ ପରବର୍ତ୍ତୀ କ'ଣ।
ଆଳିରୁ ସମିତ ନାୟକଙ୍କ ରିପୋର୍ଟ, A1 Odia.